ନାସାର ବୈଜ୍ଞାନିକମାନେ ପ୍ରଥମ ଥର ପାଇଁ ଭାରି ଜଣାଶୁଣା ନିଉଟ୍ରନ ତାରକା ଆବିଷ୍କାର କରିଛନ୍ତି। ଯେତେବେଳେ ଏକ ବିରାଟ ତାରାର ମୂଳ ଜୀବନ ଶେଷରେ ମାଧ୍ୟାକର୍ଷଣ ଭୁଶୁଡ଼ି ପଡ଼େ, ଏହା ସେହି ସମୟରେ ସୃଷ୍ଟି ହୁଏ। ଏହି ତାରା ଏତେ ଦ୍ରୁତ ଗତିରେ ଘୂରି ବୁଲୁଛି, ଏହା ତାର ସାଥୀ ତାରାର ପ୍ରାୟ ସମସ୍ତ ଅଂଶକୁ ନଷ୍ଟ କରିଦେଇଛି। ନାସାର ତଥ୍ୟ ଅନୁଯାୟୀ, ମ୍ୟାଟରପୂର୍ଣ୍ଣ ଏହି ତାରା କ୍ୟୁବ୍ ଆକାରର, ଯାହାର ଓଜନ 1 ବିଲିୟନ ଟନ୍ରୁ ଅଧିକ ହେବ। ଅନୁମାନ କରାଯାଉଛି, ଏହା ଏଭରେଷ୍ଟ ମାଉଣ୍ଟ ସହିତ ସମାନ। ନୂତନ ଆବିଷ୍କୃତ ନିଉଟ୍ରନ ତାରାର ଓଜନ ସୂର୍ଯ୍ୟର ଓଜନଠାରୁ ପ୍ରାୟ 2.35 ଗୁଣ ଅଧିକ ହେବ। ଅଧିକ ଓଜନ ହୋଇଥିବାରୁ ଏହା ଭୁଶୁଡ଼ି ଏକ କଳା ଛିଦ୍ର ହେବାର ସମ୍ଭାବନା ରହିଛି। ଏହି ନକ୍ଷତ୍ରକୁ ବ୍ଲାକ୍ ୱିଡୋ ନାମରେ ନାମିତ କରାଯାଇଛି। ଏହି ତାରକା ମିଲ୍କୱେ ଗ୍ୟାଲେକ୍ସିରେ ପୃଥିବୀଠାରୁ ପ୍ରାୟ 20,000 ଆଲୋକ ବର୍ଷରେ ଅବସ୍ଥିତ। ଏହି ନ୍ୟୁଟ୍ରନ ତାରକା ଅନ୍ୟ ଏକ ତାରା ସହିତ କକ୍ଷପଥରେ ବୁଲୁଛି, ଯାହାକୁ ବାଇନାରୀ ସିଷ୍ଟମ କୁହାଯାଏ। Bureau report, News 8 Odia.